ହଁ, ବାଦୁଡ଼ି ବା ନା ପ୍ରବଳ ବେଗରେ ଏଠି ସବୁ।
ଏଇ ଦେଖୁନ କେମିତି ଓହଳିଛନ୍ତି ସବୁ।
ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ହିଁ ଭଲ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ଆମେ ଡେବ୍ରିଗଡ଼ରୁ ହିଁ ଷ୍ଟାର୍ଟ କରିବା, କାହିଁକିନା ଆମେ ଏଠିକି କାଲି ବୁଲିବାକୁ ଆସିଥିଲୁ। ଆଜି ସକାଳୁ ସକାଳୁ ମୁଁ ଉଠିକି ମୋର ବ୍ରସ୍ ଫ୍ରସ୍ କରିକି ଆଉ ସବୁ କାମ ସାରିକି ଏଠିକି ଆସିଥିଲି। ଦେଖିପାରୁଥିବେ ଏଠି ପତାକା ଉତ୍ତୋଳନ ହେଉଛି, ଯେହେତୁ ଆଜି ଅଗଷ୍ଟ 15। ତ ଏଠିକାର ସବୁ ଷ୍ଟାଫ୍ ମାନେ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଥିଲେ। ତ ସ୍କୁଲର ପିଲାମାନେ ବି ଆସିଥିଲେ ଆଉ ସତରେ ମାନେ ବହୁତ ହିଁ ଭଲ ଥିଲା। ବହୁତ ଭଲସେ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଭଲ ଲାଗିଲା। ଆଉ ସବୁଠୁ ହିଁ ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ଏଇ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି ମୋର ବି ମାନେ ଛୋଟବେଳେ ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ତ ସେତେବେଳେ ସେତେବେଳର କିଛି ମୁହୂର୍ତ୍ତ ମାନେ ମନେ ପଡ଼ିଯାଇଥିଲା। ଆଉ ବହୁତ ହିଁ ସେଇ ଟାଇମ୍ ବହୁତ ହିଁ ଭଲ ଥିଲା। ତ ଆମେ ପୁରା ସକାଳୁ ସକାଳୁ ଯାଉଥିଲୁ ଆଉ ସ୍କୁଲରେ ପତାକା ଉତ୍ତୋଳନ ହେଉଥିଲା, ଆମେ ଜାତୀୟ ସଙ୍ଗୀତ ଗାନ କରୁଥିଲୁ, ମାନେ ବହୁତ ହିଁ ଭଲ ଥିଲା, ଯେଉଁଟାକି ମୁଁ ଆଉ ଥରେ ଏଇଠି ଫିଲ୍ କରିଲି ଆଉ ବହୁତ ଭଲ ଥିଲା। ଆଉ ଏଠିକାର ଷ୍ଟାଫ୍ ମାନେ ବି ବହୁତ ହିଁ ଭଲ। ତ ଏଠିକି ଆସିଥିବା ଛୋଟ ପିଲାମାନଙ୍କର ବି ବହୁତ ଭଲ ଭାବରେ କେୟାର ନେଇଥିଲେ। ତ ସବୁ କିଛି ହିଁ ଭଲ ଥିଲା, ଏଭ୍ରିଥିଙ୍ଗ is good. ତ ଏବେ ଚାଲନ୍ତୁ ଆଉ ଡେରି ନ କରିକି ଆମେ ବୁଲିଯିବା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀର ନେଚର୍ କ୍ୟାମ୍ପ। ତ ଏବେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ତ ମାନେ ଆଉ ଅଳ୍ପ ବାଟ ଅଛି। ଏଇଠି ଆମେ କିଛି ସମୟ ଟିକେ ରହିଥିଲୁ, କାହିଁକିନା ଏଠି କିଛି କାମ ଥିଲା। ତ ତାପରକୁ ଆମେ ଯିବା ଏବେ ସେଇଠିକି, ମାନେ ନେଚର୍ କ୍ୟାମ୍ପ। ତ ସେଠିକି ଗଲା ପରେ ଆମେ ସେଠି ଯାଇକି କ'ଣ କ'ଣ ଦେଖିଲୁ ଆଉ କ'ଣ କ'ଣ ସବୁ ସେଠି ଅଛି ଆଉ କ'ଣ କରିଲୁ, ତ ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖିବେ ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ ଭଲ ଭଲ, ମାନେ ବହୁତ ହିଁ ଭଲ ଜାଗା ସବୁ। ଆଉ ଆପଣମାନେ ବି ମାନେ ଭିଡ଼ିଓଟି ସ୍କିପ୍ ନ କରିକି ପ୍ଲିଜ୍ ଦେଖନ୍ତୁ ଆଉ ବହୁତ ହିଁ ଭଲ ଲାଗିବ। ଆଉ ଆପଣମାନେ ବି ଏଠିକି ଆସିବେ, ବୁଲିକି ଯିବେ, ଦେଖିବେ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା ଆଉ କ'ଣ କ'ଣ ଦେଖିଲୁ ଆଉ କ'ଣ ସବୁ ହେଲା ଆଉ କେମିତି ଆମେ ମସ୍ତି କଲୁ ଆଉ ବୋଟିଂ କେମିତି କରିଲୁ ଆଉ ମାନେ ଆଇଲାଣ୍ଡ ସବୁ କେମିତି ଗଲୁ ବୁଲିବାକୁ ଆଉ ସେଠି ସବୁ କ'ଣ ଦେଖିଲୁ, ସବୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଏଠି ପହଞ୍ଚି ସାରିଛୁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରି ରଖିଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖନ୍ତୁ।
କାହିଁ ବାଟ ଯିବ?
ସେଠି ଝରଣା ହେଇଛି, ଯୋଉ ଝରଣା ଯାଇକି ଏମିତି ପାଣି ବାହାରିକି ଆସିବ। ଏଠି ପାଣି ଦେଖିଲା ବେଳକୁ ପାଣି ଝରୁନି, ପାଣି ବନ୍ଦ ହେଇଯାଇଛି। ବର୍ଷା ଦିନେ ସିନା ଝରିବା କଥା। କୁମ୍ଭୀରଟା ଦେଖିଲୁ? ତୁ ଚାଲ, ସେ କୁମ୍ଭୀର ଉପରେ ଶୋଇପଡ଼ିବୁ। ମୁଁ ହଁ କରିବୁ।
ସେଇଠି ସେ ଅସନା ଲାଗିଯାଉଛି ମୋ ହାତ।
तू कोई ऊंचा ऊंचा ए ले गया मुझे, ले गया ऐसे करके। ओ my God.
କୁମ୍ଭୀର।
अच्छा जगह ना। अच्छा ले गए मुझे, ले गए। ତୋର ଏତେ ସାହସ, ତୁ କୁମ୍ଭୀର ଉପରେ ବସୁଛୁ।
ଫଟୋ ଦେଖିଛି।
ଏ କମ ରେଟ୍।
କିଛି ଜାଣିପାରୁନି, ଲାଇଟ୍ ଦେଖାଯାଉଛି।
ହ୍ୟାଲୋ, ତୁ ଜାଣିନୁ ଆମେ ଆଜି ଡେବ୍ରିଗଡ଼ ଆଇଛୁ, ବୋଟିଂରେ ଯାଉଛୁ ନା? ବଢିଆ ମଜା ହବ ସେଠି, ଦେଖିବା।
ହଁ, ଆସ।
ବଡ଼ ବଡ଼ ମାଛ ଅଛନ୍ତି।
ମାଛ ଦେଖିବ?
ହଁ, ମାଛ।
ବୋତଲରେ ମାଛ ପୁରେଇ ତାହେଲେ ଏଇ ସବୁ ଫଟୋ ଉଠାଉ। ମୁଁ ଦେଖାଉନି, ମୁଁ ଦେଖାଯାଉନି।
ମୁଁ କୋଉ ଦେଖା?
ତୁ ନ ଦେଖା। କଣ ସବୁ ଆଇଲାଣ୍ଡ ନାଁ ଦେଇଛ, ବେଟ୍ ଆଇଲାଣ୍ଡ।
ଆଉ ସ୍କଟ ହେଲା।
ଆମର ଏଇଠି ଗୋଟେ ଉଠେଇଲୁ।
ଚାଲ।
ତୁ ଉଠଉନୁ, ଏଠି ସେଲ୍ଫି ଉଠଉନୁ। କେତେ ସୁନ୍ଦର ଦେଖାଯାଉଛି ରେ, ପୁରା ଏକ ସାଇଜର ଯେମିତି ଗଛ କିଏ ଲଗେଇ ତଳା ପକେଇ ଦେଇଛି। ହଁ, ଏଇଠି ଦେଖିଲେ ଭୋକ ଶୋଷ ସବୁ ଭୁଲି
ଏଇଟା ବା ଇଏଟା ସେ ଡେଇଁଲେ ବି କିଛି
ପେଟଟା ଫାଟିଯିବ।
ହଁ, କୁଆଡ଼େ ଫାଟିଯିବ।
ହେଲା କା, ମୁଁ ପଡ଼ିବି କା।
ହେଲା ନୁହଁ, ନାଇଁ ହେଲା।
ବୋଟିଂ କଲେ।
ଏବେ କର, ଏବେ କର। नमस्कार नमस्कार। अरे किधर आ गई रे?
ଇଏ କରୁଛି ବସେଇ ଇଏ।
ମାଛ ଭଜା।
ମାଛ।
ସରିଗଲା ନା ନେଇଗଲେ ନା।
ସେ ବାଦୁଡ଼ି
କାଇଁ ବାଦୁଡ଼ି ଦେଖାଉନାହାନ୍ତି ତ?
ମୂଳରୁ ଦେଖାଯାଉନି।
ଶୁଣୁନଥିଲୁ, ବୋବଉଥିଲେ ଖୋଜିଲେ ମିଳିବ।
ହଁ, ବୋବଉଥିଲେ ତ ସିଆଡ଼େ।
ଆଉ କଣ? ସେ ଭିତରକୁ ଗଲେ ଟିକେ ଏଇଠି ଲୋକ ଅଛନ୍ତି ନା, ଭିତରକୁ ଟିକେ ମିଳିବ।
ନା ମ, ଏଠି ନାହାନ୍ତି।
ଏଇଠି ଖାଲି ବାଦୁଡ଼ି।
ସେଟା ଉଲ୍ଟିଆ ଟଙ୍ଗା ହେଇଛି ପା।
ହଁ, ଗୋଡ଼ଟା ଭାଇ।
ଇଏ ମାଛ ଧରନ୍ତି।
ଧରନ୍ତି, ଏଇଠି ରଖିଲେ ଦୁର୍ଯ୍ୟୋଧନ ଆସିକି।
ଘର ସବୁ ତାଙ୍କର, ସେମାନେ ଖାଇଛନ୍ତି, ସେମାନେ ଖାଇକି ରହିଛନ୍ତି।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଆସିକି ଆମ ପାଣ୍ଡବ ମାନେ। ଏ ଯୋଉମାନେ ମାଛ ଧରନ୍ତି ସେମାନେ ଏଠି ରହୁଛନ୍ତି। ଓ, किधर जा रहे हो? ଏ କ'ଣ ଶୁଖୁଆ ବନିବ ନା କ'ଣ? ଶୁଖୁଆ ନା?
ଚୁଲିରେ ହଉଛି।
ସେପଟେ ସାଇଡ଼୍ ସବୁ ଖରାରେ ମାନେ କରନ୍ତି, ମାନେ ଲୁଣି ଶୁଖୁଆ, ଏଇଟା ମାନେ ନର୍ମାଲ।
ତମ ଘର କୋଉଠି?
ଆରେ, ମୁଁ ଭାବୁଛି ଇଏ ଖରାରେ ଶୁଖା ହେଇକି ହୁଏ।
ଅନୁଗୁଳ କୁଆଡ଼େ?
ଏଇ ତମ ଲୋକ ସବୁ।
ମୁଁ ରହୁଛି ସେ ଡେରାଙ୍ଗରେ।
ତାର ଉପରେ ତାର ଉପରେ।
ଶୁଖୁଆ ବନଉଛନ୍ତି ନା କଣ?
ହୁଁ।
ହଁ, କିଛି ନାହିଁ ସାର୍, ନର୍ମାଲ ଲୁଣି ବି ନାହିଁ।
ସେଇଟାକୁ ସେ ଆଗରୁ ଆମର ସିଆଡ଼େ ଶୁଖେଇକିନା କରୁଛନ୍ତି ନଈବାଲିରେ, ଏଟାକୁ ଏଇଠି ଗରମ କରିକି କରିଦେଉଛନ୍ତି ପୋଡ଼ା ଶୁଖୁଆ ଆଉ।
ବନା ହଉଛି।
ହଁ ବା।
ହଁ, ଶୁଖୁଆ ଏଇ ବା।
ଓହୋ।
ଦେଖୁନ ସେ କେମିତି ଓହଳିଛନ୍ତି।
ହଁ, ବାଦୁଡ଼ି ବା ମାନେ ପ୍ରବଳ ବେଗରେ ଏଠି ସବୁ।
ଏଇ ଦେଖୁନ କେମିତି ଓହଳିଛନ୍ତି ସବୁ।
ହଲୁଛନ୍ତି।
ଏ ମାଳୁ, କେତେ ଗୁଡ଼ା ବାଦୁଡ଼ି।
ସବୁ ଗଛରେ ଗଛ, ସେଇ ଗଛରେ
ଏ ମା, ସତରେ ତ।
ଦେଖୁନ ନା।
ହଁ।
କେତେ ବାଦୁଡ଼ି! ଏଇ ବାଦୁଡ଼ି ଦେଖ, ବାଦୁଡ଼ି।
ତାଙ୍କ ଛୁଆ ଗୁଡାକ କି ତାଙ୍କ ଛୁଆ ପାଇଁ
ଆଉ କୋଉ ଗଛରେ ଚଢିବ?
ହଁ।
ହେଲୁ କେତେ ଥର।
ସେ ସେଇଠି ରହିଯାଇଛନ୍ତି ଆଉ।
ପୁରା ପ୍ରବଳ ବେଗରେ ବାଦୁଡ଼ି ବୋଲିକି ଏଇଟା ଗୋଟେ ସନକଲା। ଆଉ କୋଉଠି କାହିଁ ଅଛି? ହଁ, ସେଇ ଗଛଟି ଅଛି।
ଏତିକି ମାତ୍ର।
ବାଦୁଡ଼ିକି ଦେଖିକି ଏଠି ଗୋଟେ।
ଦେଖ, ସେଇଠି ଦେଖ କେତେ ବାଦୁଡ଼ି। ସେଇ ଗଛକୁ ନା, ସେଇ ଗଛକୁ ଦେଖିଲ ନା?
କଣ ସେଟା ହଲୁଛନ୍ତି କେମିତି ଦେଖାଯାଉ।
କାଇଁ ସେ ଜାଣିପାରୁନାହାନ୍ତି।
ସେଇଠି।
ଆରେ କିଛି ନାହିଁ। ସେଇଟା ତ ହେଇ ଗୋଟେ ହଲୁଛି।
ହଁ।
ଏଠି ବୁଲିବାକୁ ବହୁତ ଭଲ ହେଇଛି ନା? ହଁ।
କମଳା ନେଇକି ଯିବି ଘରେ, ପଖାଳ ଖାଇବି।
କୋଉଠି କମଳା ହେଇଛି?
आइलैंड का मतलब क्या है? पानी जहाँ कैसे पानी छुपा होगा, पानी हर तरफ, चारों तरफ रहता होगा, वाटर वाटर भी रहेगा पूरे चारों तरफ, उसको बोलते हैं।
ବସ ବସ, ମାଛ ଭଜା ହବ, ଖାଇକି ଯିବ ଯିବାକୁ। ହାତ ଥୁଆ ହେଇଛି।
ଦେଖାନ୍ତୁ, ଆଉ ବିନା ବିଦ୍ୟୁତ ପ୍ରବାହରେ ଆମେ ଏଠି ବସବାସ କରୁଛୁ, ଆମ ଜୀବନଯାପନ ପ୍ରଣାଳୀ ଆମେ ଯାପନ କରୁଛୁ।
ହୁଁ।
କିନ୍ତୁ ସହରୀ ବାବୁମାନେ ଏଠି ଗୋଟେ ଦିନ ବି ଆସି ରହିପାରିବେନି।
ହଁ, ବଢ଼ିଆ ଲାଗିବ ନା, କିଏ କହିଲା ରହିପାରିବେନି?
ଆମେ ଏଠି ଆସି ଚା ଫା ପିଇଲୁ।
ଚା ପିଇକି ମାଛ ଭଜା ଖାଇଲୁ।
ତାପରେ ମାଛ ଭଜା ଅଛି।
ଦେଖନ୍ତୁ, ଆମ ଭାଇ ଯାଇ ସେଠାରେ ଫଟୋ ଉଠାଉଛନ୍ତି।
ନା, ତମେ ମାଛ ଭଜା ଅଛି, ଖାଇକି ଯିବ।
ଖାଇକି ପଖାଳ ମାଛ।
ହୁଁ।
ସେଠାରେ ଦେଖନ୍ତୁ, ଗୋଟେ ଦୀପ ଦେଖାଯାଉଛି।
ଏଇଟା ଯୋଉ କଣ କହନ୍ତି ପ୍ରକୃତି,
ସେଟାକୁ ଟିକେ ଫୋକସ୍ କରନ୍ତୁ, ସେଟା ଟିକେ ଫୋକସ୍ କରନ୍ତୁ।
ପ୍ରାକୃତିକ ସୌନ୍ଦର୍ଯ୍ୟ।
ସେଠି ଗୋଟେ ଦୀପ ଦେଖାଯାଉଛି। ସେ ଦୀପର ନାଁ ହେଉଛି, ସେ ଦୀପର ନାଁ
ପ୍ରାକୃତିକ ସୌନ୍ଦର୍ଯ୍ୟଟା ଏଇଟା ବଢ଼ିଆ, ପୁରା ପ୍ରଫୁଲ୍ଲିତ କରିଦେବ।
କଣ?
ସେଠି ବ୍ଲଡ଼ ପ୍ରେସର କମିଯିବ ଟିକେ ଗଲେ।
ମା, କେତେ ମିଛ କହୁଛନ୍ତି। ବ୍ଲଡ ପ୍ରେସର କମି ଲୋକ ତ। ମା, ଯାଅ ସେଇଠି ବୁଲି ଆସିବ।
କୋଉଠି?
ସେଇଠି, ସେଇ ଯୋଉ ଦୀପରେ।
ଏଇ
ବ୍ଲଡ଼ ପ୍ରେସର କମିଯିବ?
ହଁ।
ସୁଷମାକୁ ସେ ଡାକିଲେ, ମୁଁ କହିଲି ସୁଷମା ଡାକୁଛନ୍ତି, ସେ ଯାଇ ଗଳି ପଡ଼ିଲେ। ଆଜ୍ଞା ଆଜ୍ଞା।
ସେ ନାଚିଲେଣି, ଗଳି ପଡ଼ିବ ସେ ଖଟ, ଗଳି ପଡ଼ିବ ତମେ।
କୋଉଟା ଢାକୁନ୍ତି କିଛି।
ଲାଜ କନ୍ୟା ଗୁରା କରିଦେଇଛନ୍ତି।
ମସ୍ତ। ଏଇଟା ତ ଗୋଟା ଭାଜି ଦେଇଥାନ୍ତ, ଖାଇଥାନ୍ତ ଗଲା।
ସେଠି ମାଛ ତରକାରୀ ଅଛି, ଖାଇବ।
ମୁଁ ଜାଣିନି ତରକାରୀ ଖାଇବା, ଏଇଟା ଖାଇବା ପରେ ପରେ ସେମିତି ଜିନିଷଟା ହେବା ଦରକାର ନା।
ସମୁଦ୍ର ପାରି ହେଇକି ଆଇଲେ କଣ କଲେ? ଖାଇବା ପିଇବା ନେଇ ଆସିବେ, ତାଙ୍କର ଏଇଠି ବସି ଖାଇଲେ।
ଚାର୍ଜ ନାହିଁ ବେ, ଦେଖୁନୁ, ଏଇ ଲେଖିଛି।
ଗଛ ଅଛି, ପାଣି ଅଛି।
ଏଇ ଦେଖ, ପୁରା ଖତମ।
ରହରେ।
पूरा खत्म कर देता हूँ।
ଟିକେ ପାଖ
ନା ନା, ତୁ ସେଇଠି ଠିଆ, ଜମା ଉଠିବୁନି।
ସାରା ଖତମ।
ନା ନା, ଜମା ଉଠିବୁନି।
ଆରେ ପିକୁନ ପାଖ।
ଏଇ ମାଛ ଆଇଲା।
ଫଟୋ ଉଠେଇଲେ ଅନଉନାହାନ୍ତି। କଣ ହଉଛ ଯେ?
ଆମେ ଥୋଡ଼େ ନା ଫଟୋ ଉଠଉଛୁ, ଆମେ ତ ଭିଡ଼ିଓ କରୁଛୁ।
ଆଡ଼େ ଟିକେ ମତେ।
ମୁଁ ଉଠେଇବି ନା, ମୁଁ ଯାଉଛି।